ବର୍ଷ ତମାମ ମା ସମଲେଶ୍ବରୀ ସିନ୍ଦୁରମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ତେବେ ଗୋଟିଏ ତିଥିରେ ମା ଯେଉଁ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି, ଏଇ ଯେଉଁ ମହାଳୟା ତିଥିରେ, ଆଉ ଏ ମାଆଙ୍କ ଏହି ବେଶକୁ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ସେଥିପାଇଁ ଆଜି ଦେଖିପାରୁଥିବେ ସମଲେଶ୍ବରୀ ମନ୍ଦିରରେ ପ୍ରବଳ ଭିଡ଼ ହୋଇଛି ମାଆଙ୍କ ଦର୍ଶନ ପାଇଁ। ଆମ ସହିତ ଅଛନ୍ତି ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆଜି, ସ୍ୱତନ୍ତ୍ର ମାନେ ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ମା ସମଲେଶ୍ୱରୀଙ୍କର ଆଜି ଧବଳମୁଖୀ ବେଶ। ଏଇ ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ତ ସମସ୍ତ ଭକ୍ତଙ୍କର ଆବେଗ ଥାଏ ଯେ ଏଇ ଦିନ ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଆମେ କୋଭିଡ଼ କଟକଣା ଭିତରେ ଜିଲ୍ଲା ପ୍ରଶାସନର ଅନୁମତି ଅନୁସାରେ କୋଭିଡ଼ କଟକଣାକୁ ଅନୁପାଳନ କରିକିରି ହିଁ ଭକ୍ତମାନଙ୍କର ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ତତ୍ପର ଅଛନ୍ତି। ତ କୋଭିଡ଼ କଟକଣା ଭିତରେ ମଧ୍ୟ ଭକ୍ତମାନେ ଆସିକରି ଶୃଙ୍ଖଳିତ ଭାବରେ ସବୁ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକିରି ହିଁ ଦର୍ଶନ କରୁଛନ୍ତି।
ଆଜି ହେଉଛି ମହାଳୟା ତିଥି, ଆଉ ଏଇ ତିଥିରେ ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି। ଆଉ ଏଇ ତିଥିରେ ମାଆଙ୍କ ଏଇ ଧବଳମୁଖୀ ବେଶର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ମାହାତ୍ମ୍ୟ ରହିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସମଲେଶ୍ବରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ। ଆଜ୍ଞା, ମାଆଙ୍କର ଧବଳମୁଖୀ ବେଶ, ବର୍ଷ ତମାମ ମା ସିନ୍ଦୁରମୁଖୀ ବେଶରେ ଦର୍ଶନ ଦିଅନ୍ତି, କିନ୍ତୁ ଏହି ତିଥିରେ ମା ଧବଳମୁଖୀ ବେଶରେ କାହିଁକି ଦର୍ଶନ ଦିଅନ୍ତି?
ଆଜ୍ଞା ଦେଖୁନ୍, ଆପଣ ଯେନ୍ଟା କହିଲେ କି ବର୍ଷ ସାରା ସିନ୍ଦୁରମୁଖୀ ଦର୍ଶନ ଦେସନ୍, ଆଉ ଏଇଟା ଦୋ ବେଶ ଦର୍ଶନ ଦେସନ୍, ଏଇଟା ମାଙ୍କର ଗଙ୍ଗା ଦର୍ଶନ ହେ। ଯେନ୍ଟାକି ଆମେ କହୁଛୁଁ ଯେନ୍ ଆମର ଯେନ୍ ପିତୃପୁରୁଷମାନଙ୍କ ଯେନ୍ ଏଇଟା ପିତୃପକ୍ଷ ଯେନ୍ ଶ୍ରାଦ୍ଧ ମାନେ କରାହେସି, ଯେ ଯାର ଯେ ଯେନ୍ ଯେନ୍ ତିଥିକେ କରସନ୍, ଯେନ୍ମାନେ ଭୁଲି ଯାଇଥିସନ୍ ସେମାନେ ଆଜିର ଦିନ ବିନା ତିଥି ବାର ଦେଖିକିରି ସେମାନେ ଶ୍ରାଦ୍ଧ କରିପାରିବେ, ସେଠି କିଛି କାହାକି ମନା ନାଇଁନ।
Namaskar to all, and today is a great day for all of us that we are celebrating Navaratri with Ma Samalei. So we are very fortunate that we all are here. We are celebrating. This is not only a festival of Odisha, it is a festival of all over India. And today is the first day of Ma. You must visit Ma, and you can visit. You can take darshan of Ma. Thank you very much.
ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।